ପ୍ରଭୁ, ଏକ କଥା କହିବାକୁ କରିଅଛି ଭାବନା, ଆଜ୍ଞା ଦେଲେ ଦାସୀ ତାହା କରିବି ପ୍ରକାଶ।
କେଉଁ କଥା ଦେବୀ? ଅବିଳମ୍ବେ କର ଗୋ ପ୍ରକାଶ।
ହେଡ଼ି କୁହ ଭୋଳା ସାଇ, ନିଜେ ମହାଦେବ ନାମକୁ ବହି, ନାମକୁ ବହି ହେ, ଜପ କର କାହାକୁ କି ପାଇଁ।
ଦୂର ହେଲା ତ ଦେବୀ?
କିନ୍ତୁ ପ୍ରଭୁ, ଆମ୍ଭେ ଏଠାରୁ ଚାଲିଗଲେ ବନରେ ଥିବା ପଶୁପକ୍ଷୀଙ୍କର ଜଗା ରଖା କିଏ କରିବ?
ଦେବୀ, ଓ, ଏଥିପାଇଁ ଏତେ ଚିନ୍ତା? ତେବେ ଠିକ ଅଛି ଦେବୀ। ନନ୍ଦୀ, ଆରେ ଭୃଙ୍ଗୀ,
ଆମେ ଗ୍ରହଣ କରନ୍ତୁ ପ୍ରଭୁ। ଦିଅନ୍ତୁ ଆଦେଶ, ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ? କହିଲେ ଆପଣ ଘେନିଏ କୃପାଣ ସ୍ୱର୍ଗପୁରେ ଛାଡ଼ିଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ବର ହେ, ମନେ ନଥିବ ଡର। ଆଣିଦବୁ ଭେଟି କୁହନ୍ତୁ ହେ ପଶୁପତି। ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ,
ଯାଅ ଯାଅ ନନ୍ଦୀ ଭୃଙ୍ଗୀ, ମାନି ମୋ ବଚନ, ଦିବାନିଶି ଜଗିଥିବ ମୋର ଏହି ବନ। ଯାଅ ଯାଅ ନନ୍ଦୀ ଭୃଙ୍ଗୀ, ମାନି ମୋ ବଚନ, ଦିବାନିଶି ଜଗିଥିବ ମୋର ଏହି ବନ। ଏ ବନରେ ରହିଛନ୍ତି ପଶୁ ପକ୍ଷୀ ଯେତେ, ସୁରକ୍ଷିତ ରଖିଥିବ
ଫେରିବା ପର୍ଯ୍ୟନ୍ତରେ।
ପକ୍ଷୀ ସାରି ଶୁକ ମୟୂର ଯେ ହଂସ, ତାକୁ ରଖିବ ନଜର ମାନି ମୋ ଆଦେଶ।
ମାନି ମୋ ଆଦେଶ।
ଇନ୍ଦ୍ରଚନ୍ଦ୍ର କାହାରିକୁ ପୁରାଇ ନ ଦେବ, ସର୍ବଦା ମୋହର ଆଜ୍ଞା ଶିରେ ଘେନି। ଇନ୍ଦ୍ରଚନ୍ଦ୍ର କାହାରିକୁ ପୁରାଇ ନ ଦେବ, ସର୍ବଦା ମୋହର ଆଜ୍ଞା ଶିରେ ଘେନି। ଯେବେ ତୁମ୍ଭେ ମୋ କାର୍ଯ୍ୟରେ କର ବହେଳା, କମଳେଶ୍ୱର ତୁମ୍ଭର ବୁଲାଇବେ।
ହେ ନନ୍ଦୀ ଭୃଙ୍ଗୀ, ତୁମ୍ଭେ ଆଜିଠାରୁ ଏ ବନରେ ଥିବା ପଶୁପକ୍ଷୀଙ୍କର ଜଗା ରଖା କରିବ।
ଜୟ କୈଳାସପତି ମହାଦେବଙ୍କର ଜୟ, ଜୟ କୈଳାସପତି ମହାଦେବଙ୍କର ଜୟ, ଜୟ କୈଳାସପତି ମହାଦେବଙ୍କର ଜୟ।
ପ୍ରଭୁ, ଯଦି କୌଣସି ଦୈତ୍ୟ ଆସି ନନ୍ଦୀ ଭୃଙ୍ଗୀକୁ ପରାସ୍ତ କରି ଆମର ଏ ବନ ମଧ୍ୟରେ ପ୍ରବେଶ କରେ, ତେବେ ଉପାୟ?
ଦେବୀ, ତେବେ ଠିକ ଅଛି ଦେବୀ, ତୁମେ ଆଦରୁ ଚିନ୍ତା କର ନାହିଁ ଦେବୀ। ସାପୁଆ, ଭକ୍ତ ସାପୁଆ।
କିଛି କର ତୁମେ ସୁଦୟା କର ପ୍ରଭୁ, ଯୋଡୁଛି ତୁମ୍ଭ ପୟର କି ବାନାମ୍ବର। ପ୍ରଭୁ ଯୋଡୁଛି ତୁମ୍ଭ ପୟର କି ବାନାମ୍ବର। ଗଜାନନ ତାତ ବଜାଇ ଡମ୍ବୁରୁ କରୁଛ ନୃତ୍ୟ। ପ୍ରଭୁ ହଜାଇ ଦେଲ ମୋ ଦୁଃଖ କି ବାନାମ୍ବର। ପ୍ରଭୁ ହଜାଇ ଦେଲ କି ଦୁଃଖ କି ବାନାମ୍ବର। ଶଙ୍କର ହେ ପଞ୍ଚାନନ ନକର ଭଗାରୀ ହସା ଆପଣ। ପ୍ରଭୁ ହେ କିଙ୍କର ମୁଁ ରାତ୍ର ଦିନ କି ବାନାମ୍ବର। ପ୍ରଭୁ ଶଙ୍କର ମୁଁ ରାତ୍ର ଦିନ କି ବାନାମ୍ବର। ପ୍ରଭୁ ଅସୁର କି ଗଜାନନ ଆଜ୍ଞା ଶ୍ୱଶୁରଙ୍କ ଶିର କଲ ଛେଦନ। ପ୍ରଭୁ ପାଶୋରି ଗଲା କି ମନ କି ବାନାମ୍ବର। ପ୍ରଭୁ ପାଶୋରି ଗଲା ମୋ ମନ କି ବାନାମ୍ବର। ପ୍ରଭୁ ମତେ କାହିଁକି ଡକାଇଲେ ପ୍ରଭୁ?
ଭକ୍ତ, ହେ ଭକ୍ତ ସାପୁଆ, ତୁମେ ମୋର ଆଦେଶ ମାନି ଏ ବନରେ ସମସ୍ତ ଥିବା ପଶୁପକ୍ଷୀଙ୍କୁ ଜଗା ରଖା କରୁଥା।
ପ୍ରଭୁ ହଁ ପ୍ରଭୁ।
ଆମେ ଭ୍ରମଣ କରିବା ନିମନ୍ତେ ଯାଉଅଛୁ ବନସ୍ତ ମଧ୍ୟକୁ। ହେଲେ ଏକ କଥା ମନେ ରଖିଥିବ ଭକ୍ତ, ଏ ବନସ୍ତ ମଧ୍ୟକୁ କାହାରିକୁ ଛାଡ଼ିଦେବ ନାହିଁ।
ହେଲେ ପ୍ରଭୁ ମୋ ପେଡ଼ିରେ ତ କୌଣସି ସର୍ପ ନାହିଁ କି ମୋ ଅସ୍ତ୍ରରେ ମଧ୍ୟ କୌଣସି ହସ୍ତରେ ନାହିଁ ଆଜ୍ଞା।
ତ
ମୁଁ କେମିତି ତାକୁ ଶତ୍ରୁକୁ ବିନାଶ କରିବି କହିଲେ ମତେ
ସେଥିପାଇଁ ତୁମେ ଚିନ୍ତା କର ନାହିଁ ସାପୁଆ, ଏଇ ଦେଉଅଛି, ନିଅ ଏ ସର୍ପକୁ ମୁଁ ତମକୁ ଦେଇଅଛି।
ପ୍ରଭୁ?
ଯେ ଆସି ତମକୁ ପ୍ରତିବାଦ କରେ, ଏ ସର୍ପ ହେବ ତାର ମୃତ୍ୟୁର କାରଣ, ହେବ ତାର ମୃତ୍ୟୁର କାରଣ। ହେଲେ ଭକ୍ତ, ସର୍ବଦା ମୋର ଆଜ୍ଞା ପାଳନ କରୁଥିବ।
ପ୍ରଭୁ। ହଁ ପ୍ରଭୁ, ତାହେଲେ ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ଚାଲ ଦେବୀ, ଆମ୍ଭେ ଏବେ କରିବା ଗମନ।
ଆସନ୍ତୁ, ଆସନ୍ତୁ ପ୍ରଭୁ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। ଜଟଣୀ ବାଲିଚକ ସାହି ରେଣୁକା ପଟ୍ଟନାୟକ, ଚରଣ ପଟ୍ଟନାୟକ